ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ହସ୍ପିଟାଲରେ ସେକେଣ୍ଡ ଡେ। ସକାଳ ପାଇଗଲାଣି, ବାବୁନ ଉଠିନି, ତ ମୁଁ ଉଠିକି ଟିକେ ବାହାରଟା ଆପଣମାନଙ୍କୁ ଦେଖେଇଦେବି। ଆକୁ ଦେଖିକି ଲାଗୁଛି ଯେମିତି ଏଇଟା ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ। ମୁଁ ଜାଣିନି, ତା'ର ବିଷୟରେ ଆଇଡ଼ିଆ ନାହିଁ, କିନ୍ତୁ ଲାଗୁଛି ତ ସେମିତି, ଯେମିତି ଲାଗୁଛି ଗୋଟେ ଚାଇନିଜ୍ ଚାଇନା ଟାଉନରେ ମୁଁ ଆସିଗଲି, ସେଇ ଟାଇପ୍ର ଲାଗୁଛି। ବାକି ଝରକା ବାଟୁ ଭ୍ୟୁ ଆଉ କିଛି ତ ବେଶୀ ନାହିଁ। ବାସ୍, ଏବେ ମୁଁ ଯାଉଛି ବାବୁନକୁ ଉଠେଇବି। ସକାଳୁ ସକାଳୁ ହାଉସ୍ କିପିଂ ଡିପାର୍ଟମେଣ୍ଟର ଲୋକମାନେ ଆସିକି ସେମାନେ କ୍ଲିନିଂ କରୁଥିଲେ। ୟାଙ୍କ ଭିତରୁ ଜଣେ ଓଡ଼ିଆ ବି ଥିଲେ। ମୁଁ ତାଙ୍କ ସହିତ କଥା ହେଇଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ହସ୍ପିଟାଲରେ ବହୁତ ଲୋକ ମୋତେ ଓଡ଼ିଆ ବି ମିଳିଲେ। ତାପରେ ନା ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଶୋଇଥିଲି। ବାବୁନର ଜଷ୍ଟ ପାଖରେ ହିଁ ଶୋଇଥିଲି, ତାରି ବେଡ଼୍ରେ ଶୋଇଥିଲି, ଅପୋଜିଟ୍ ଡିରେକ୍ସନରେ। ଆଉ ଏପଟ ସାଇଡ଼୍ରେ ଯେଉଁ ଆଟେଣ୍ଡାଣ୍ଟ ବେଡ଼୍ଟା ଥିଲା ନା, ଏଇଠି ମୋ ହଜବେଣ୍ଡ ଶୋଇଥିଲେ। ଆଉ ଏପଟ ସାଇଡ଼୍ରେ ଗୋଟେ ଚେୟାରଟେ ବି ପଡ଼ିଛି, କାଫି ମଜବୁତ ଚେୟାର, ଆରାମସେ ବସି ହେବ କିନ୍ତୁ ଶୋଇ ହେବନି। ଆଉ ଏଇଠି ତ ସ୍କ୍ରିନ୍ ଲାଗିଛି। ଆଉ କ'ଣ ଆଉ କହିବି, ଏମିତି ଟାଇପ୍ର ଥିଲା ବେଡ଼୍ଟା, କିଛି ଖରାପ ନଥିଲା, ବହୁତ ଭଲ ଥିଲା। ଏଇଠି ଗୋଟେ ମେଡ଼ିସିନ ଟେବୁଲଟେ ଅଛି, ଯେଉଁଠିକି ଯାହା ବି ସେମାନେ ନେବୁଲାଇଜର ଦେଉଛନ୍ତି କିମ୍ବା ଆଣ୍ଟିବାୟୋଟିକ୍ସ ଦେଉଛନ୍ତି, ତାର ଗୋଟେ ସେମାନେ ରଖୁଛନ୍ତି ପ୍ରୁଫ୍, ମାନେ ସିଗ୍ନେଚର୍ କରାଉଛନ୍ତି, ଆଉ ତା ସହିତ ମେଡ଼ିସିନ୍ସ ବି ରଖିଛନ୍ତି। ଆଉ ଏଇଠି ତାର ଆପଣମାନଙ୍କୁ ଦେଖିଦେଉଛି, ଏ ଯେଉଁ ଟେବୁଲଟା ଅଛି ନା, ଆମେ କୋକାକୋଲା ପିଇଥିଲୁ କାଲି ରାତିରେ, ଭୋକ ପ୍ରବଳ ହେଉଥିଲା, ତ ଏଇଟା ସରିନି ଏପର୍ଯ୍ୟନ୍ତ। ପାଣି ବୋଟଲ ଅଛି, ପାଣିର ଅସୁବିଧା କିଛି ନାହିଁ, ପାଣି ବହୁତ ଇଜିଲି ଆଭେଲେବୁଲ୍ ହେଉଛି। ଆଉ ଏଇ ଟେବୁଲରେ ଖାଇବା ଟେବୁଲଟା ଆକ୍ଚୁଆଲି, ତ ଡ୍ରୟରରେ ମୁଁ ସବୁ ଜିନିଷ ଏମିତି ରଖିଦେଇଛି। ମୋର ଦୁଇଟା ଯାକ ବ୍ୟାଗ୍ ବି ତଳ ଥାକରେ ରଖିଦେଇଛି। ସବୁକିଛି ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ବହୁତ ଭଲ ଅଛି।
Good morning. Good morning.
କଥା କହିଲା ମାତ୍ରକେ ତାର କଫ ଷ୍ଟାର୍ଟ ହେଇଯାଉଛି। ଆକ୍ଚୁଆଲି କଫ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ତ ସେଥିପାଇଁ ଯେତେବେଳେ କଥା ହେଉଛି ସେ ଟାଇମ୍ରେ କଫ ବାହାରୁଛି। ଏବେ ତ ସେ ଟିଭି ଦେଖୁଛି ଆଉ ତାର ବ୍ରେକଫାଷ୍ଟ ଆସିଗଲାଣି। ଏଇଟା କମ୍ପ୍ଲିମେଣ୍ଟାରୀ ରହୁଛି ବାବୁନର। ହସ୍ପିଟାଲ ତରଫରୁ ପେସେଣ୍ଟ ପାଇଁ ଖାଇବା ପିଇବା ସବୁ କିଛି କମ୍ପ୍ଲିମେଣ୍ଟାରୀ ଅଛି। ବହୁତ ଭଲ ଖାଇବା ଥିଲା, ହାଇଜେନିକ୍ ଥିଲା ଆଉ ଟେଷ୍ଟ ବହୁତ ଭଲ ଥିଲା, ଫ୍ରେଶ୍ ଥିଲା। ତାର ଟିଫିନ୍ ବକ୍ସରେ ଆଜି ଆସିଥିଲା ଇଟିଲି, ସିମେଇ ଉପମା, ଚଟଣି ଆଉ 2 ପ୍ରକାର ସାମ୍ବର। ବହୁତ ବଢ଼ିଆ ଥିଲା। ମୋ ହଜବେଣ୍ଡ ବାହାରୁ କିଣିକି ଆଣିକି ଆସିଥିଲେ ଆମ 2 ଜଣଙ୍କ ପାଇଁ ଇଟଲି ଆଉ ଚଟଣି। ଆକ୍ଚୁଆଲି ୟା ପରଠୁ ମୁଁ ତାଙ୍କୁ ପୁରାପୁରି ମନା କରିଥିଲି, ତୁମେ ବାହାରୁ ମୋ ପାଇଁ କିଛି ଖାଇବା ଆଣିବନି, କାହିଁକିନା ବାବୁନ ପାଇଁ ଯେତେ ଖାଇବା ଦେଇଛନ୍ତି ସେ ବିଲକୁଲ ଖାଇପାରୁନି, ତ ତାର ଖାଇବା ବି ଯେଉଁ ବଳିବ ମୁଁ ଖାଇଦେବି। ନହେଲେ ତ କ'ଣ ହେଉଛି ନା, ତାର ଯେଉଁ ଭଲ ଖାଇବା ଗୁଡ଼ା ୱେଷ୍ଟ ହେଇଯାଉଛି ଆଉ ବାହାରୁ ଆମେ କିଣିକି ଆଣିକି ପୁଣି ବେକାରରେ ପଇସା ଖର୍ଚ୍ଚ ହେଉଛି। ତ ସେଇଥିପାଇଁ ମୁଁ ତାକୁ ମନା କରିଦେଇଥିଲି। ଆଉ ଏଇଠି ବାବୁନ ବସିଛି ଏପଟ ସାଇଡ଼୍ ବେଡ଼୍ରେ। ତାର ବେଡ଼୍ଟା ବର୍ତ୍ତମାନ ସବୁ ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ଚେଞ୍ଜ ହେଉଛି ସବୁଦିନ। ଆକ୍ଚୁଆଲି ସେମାନେ ଚେଞ୍ଜ କରୁଛନ୍ତି, ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ବାଥରୁମ୍ କ୍ଲିନ୍ କରୁଛନ୍ତି ଆଉ ବାର ବାର ଆସିକି ଡଷ୍ଟବିନ୍କୁ ବି କ୍ଲିନ୍ କରୁଛନ୍ତି। ଏଇଠି ନା ହସ୍ପିଟାଲରେ ତାର ଖାଇବା ପିଇବା ଆଉ ମେଡ଼ିକେସନ୍ ସବୁ ପ୍ରପରଲି ଟାଇମ୍ ଟୁ ଟାଇମ୍ ବୁଝା ହେଉଛି, ସେଥିପାଇଁ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଆସୁଛି। ତ ଏଇ ଭିତରେ ନା ସେ ଖାଇସାରିଲା ପରେ, ନେବୁଲାଇଜେସନ୍ ଦେଲା ପରେ ସେ ଶୋଇପଡ଼ିଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ତାର ଲଞ୍ଚ ଆସିସାରିଲା ପରେ ଭିଡ଼ିଓ କ୍ଲିପ୍। ତ ଏଇଟା ଲଞ୍ଚ ଆସିସାରିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ମୋ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ମାନେ ବାହାରକୁ ନାହିଁ, ଘରକୁ ଯାଇଛନ୍ତି ଆକ୍ଚୁଆଲି। ମୁଁ ଏକୁଟିଆ ବାବୁନକୁ ଧରିକି ରହିଛି। ଏବେ ଜଣେ ଆମର ଫ୍ୟାମିଲି ଫ୍ରେଣ୍ଡ ରଶ୍ମି କ୍ରିତାର୍ଥ, ସେ ନେଇକି ଆସିଛନ୍ତି ଭାରି ଆମ ପାଇଁ ଖାଇବା। ସେ ପ୍ରଥମରୁ ମନା କରିଥିଲେ ତୁମେ ବାହାରୁ କିଣିକି ଖାଇବନି, ଆଉ ସେ ଘରୁ ତାଙ୍କର ହୋମମେଡ଼୍ ଫୁଡ଼୍ ଧରିକି ଆସିବେ ଆମ ପାଇଁ, ରୁଟି, ଡାଲମା, ବାଇଗଣ ଭର୍ତ୍ତା, ବହୁତ ଟେଷ୍ଟି ଜିନିଷ ସବୁ ଧରିକି ଆସିଛନ୍ତି। ଆମେ ଆଜି ପ୍ରପରଲି ଖାଇବା ଖାଇବୁ। ଏବେ ନା ନର୍ସ ଆସିକି ଲଗେଇଦେଲେ ନେବୁଲାଇଜର। ତ ନେବୁଲାଇଜର ଦେବାର 10-15 ମିନିଟ୍ ପରେ ଖାଇବା ଖୁଆଇବା କଥା, ତ ସେଥିପାଇଁ ମୁଁ ୱେଟ୍ କରିବି, 10-15 ମିନିଟ୍ ହେଇଗଲା ପରେ ତାକୁ ଖୁଆଇବି। ଏବେ ମୁଁ ଆଖି ଚେକ୍ କରୁଥିଲି ତାର, କେମିତି ସେ ବହୁତ ମାନେ କଳା ପଡ଼ିଯାଇଥିଲା ନା ଯେତେବେଳେ କାଲି ଆସିଥିଲା ସେ ହସ୍ପିଟାଲକୁ, ତ ଏବେ ଟିକେ ଠିକ୍ ଦେଖାଯାଉଥିଲା ବୋଲି ମୋତେ ଲାଗିଲା। ମୁଁ କହିଲି ଯେ ତୁ ଆଜି ନିଜେ ହାତରେ ଖା ବୋଲି। ତ ସେଇଠି ତାକୁ ଦେଉଥିଲି, ସେ ଖାଇଲାନି, ପୁଣି ମୋତେ ଖୁଆଇବା ପାଇଁ ପଡ଼ିଲା। ଆଜି ତାର ଲଞ୍ଚରେ ଆସିଛି ଗରମା ଗରମ ଭାତ, ରସମ, ଟିକେ ଡାଲି ଆଉ ତା ସହିତ ମିଲ୍ ମେକର୍ ତରକାରୀ, ଦହି ଆଉ ତା ସହିତ ଗୋଟେ ରୁଟି ବି ଦେଇଛନ୍ତି। ତ ମୁଁ ତାକୁ ଏବେ ଖୁଆଉଛି ରସମ ଟିକେ, ଡାଲି ଟିକେ, ଏମିତି ସବୁ ଗୋଳା ଗୋଳି କରିକି ଭାତରେ ଆଉ ଖୁଆଉଛି। ତ ତାକୁ ଏବେ ସୋୟାବିନ୍ ତରକାରୀଟା ଦେଲି ଯେ ତାକୁ ଭଲ ଲାଗିଲାନି, ତ ମନା କରିଦେଲା ମୁଁ ଏଇଟା ଖାଇବିନି ବୋଲି। ଠିକ୍ ଅଛି, ଯେଉଁଟା ଭଲ ଲାଗୁଛି ସେଇଟା ଖା। ତ ଏମିତି ପିଲାମାନଙ୍କୁ ନା ଆମେ କ'ଣ କରିପାରିବା, କିଛି କରିପାରିବାନି। ଯାହା ଇଚ୍ଛା ହେଉଛି ସେମାନେ ସେଇଟା ଖାଇବେ, ନହେଲେ ନାହିଁ ବାନ୍ତି ଫାନ୍ତି କରିଦେବେ, ଦେହ ଖରାପ ହେଇଯିବ। ମୁଁ ବେଳେବେଳେ ତାକୁ ବାଧ୍ୟ କରେ, ବେଳେବେଳେ ଲାଗେ ଯେ ବାଧ୍ୟ କଲେ ସେ ବାନ୍ତି ଫାନ୍ତି କରିଦେଉଛି, ତ ଦରକାର ନାହିଁ, ଛାଡ଼ନ୍ତୁ। ଏମିତି ପିଲାମାନଙ୍କ କଥା ତ କେତେବେଳେ କେଉଁଟା କେମିତି ହେବ ସେଇଟା କେହି ଜାଣନ୍ତିନି। ଯେଉଁ ଜିନିଷଟା ଯାହା ହେବାର ଥିବ ତାର ହେଉଥିବ, ସେଇ ଅନୁସାରେ ଆମ ଗାଡ଼ି ଚାଲିବ। ତ ବର୍ତ୍ତମାନ ବାବୁନ ଖାଇସାରିଲା ପରେ ଟିକେ ୱାକ୍ କରୁଛି। ଆଉ ମୁଁ ତାକୁ କହିଲି ଟିକେ ଚାଲ, କାହିଁକି ନା ମେଡ଼ିସିନ ଯେଉଁ ଖାଉଛି ନା ସେଇଥିରେ ସେ ଗ୍ୟାସ୍ ମେଡ଼ିସିନ ବି ଖାଉଛି, କାହିଁକି ନା ସେ ସବୁବେଳେ ଶୋଇକି ରହିଲେ ତାର ଗ୍ୟାସ୍ ପାସ୍ ହେଉନି, ପୁଣି ପେଟ ବ୍ଲୋଟିଂ ହେବ, ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ତାକୁ କହୁଛି ଟିକେ ଚାଲିବା ପାଇଁ, କିନ୍ତୁ ତାକୁ ଚାଲିବା ପାଇଁ ତ ଇଣ୍ଟରେଷ୍ଟ ନାହିଁ। ଯେତିକି ସମୟ ଚାଲିଲା, ତାପରେ ପୁଣି ଟିକେ ବସି ପଡ଼ୁଛି। ସାଙ୍ଗମାନେ, ବାବୁନ ବିଷୟରେ ଲେଖିକି ଆଉ ବାବୁନର ଫଟୋ ଦେଇକି ଆପଣମାନଙ୍କ ସହିତ ମୁଁ କମ୍ୟୁନିଟିରେ ସେୟାର କରିଥିଲି। ଆଉ ଆପଣମାନଙ୍କର ଯେତେ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଆଉ ଯେତେ ସାରା ବ୍ଲେସିଂସ୍ ମୋତେ ମିଳିଛି, ବାବୁନକୁ ମିଳିଛି, ମୁଁ ଯେତେ thank you କହିଲେ ବି କମ୍ ହେବ। ସେଥିପାଇଁ ମୁଁ thank ୟୁରେ ଆପଣମାନଙ୍କର ସେ ଜିନିଷଟାକୁ ମୁଁ ବିଲକୁଲ ବି ଛୋଟ କରିବାକୁ ଚାହୁଁନି। ମୋ ପାଇଁ ବହୁତ ବଡ଼ ଆପଣମାନଙ୍କର ଭଲ ପାଇବା। ସେଇଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିର ନମସ୍ୟ ହେଇକି ରହିବି। ଆପଣମାନେ ମୋର ଫ୍ୟାମିଲି, ତ ଫ୍ୟାମିଲି ସହିତ ତ ସବୁକିଛି ସେୟାର କରିବା କଥା ନା। ତ ସେଇଥିପାଇଁ ଆପଣମାନେ ମୋତେ ଆପଣମାନଙ୍କ ଫ୍ୟାମିଲିର ଜଣେ ମେମ୍ବର ବୋଲି ଭାବନ୍ତୁ, ଏଇଟା ମୁଁ କହୁଛି, ଆଉ କିଛି ନାହିଁ। ଏବେ ନା ବାବୁନ ପାଇଁ ଆସିଗଲାଣି ଫ୍ରୁଟ୍ସ। ସେଇଥିରେ ଆସିଛି ଆଜି ୱାଟରମେଲନ୍ ଆଉ ତା ସହିତ ରାଗି ସୁପ୍। ରାଗି ମାନେ ମାଣ୍ଡିଆର ସୁପ୍, କିନ୍ତୁ ମାଣ୍ଡିଆ ସୁପ୍ ବାବୁନକୁ କେବେ ବି ପସନ୍ଦ ନୁହଁ, ତ ସେ ଖାଇବ କି ନାହିଁ ମୁଁ ଜାଣିନି। ସେଥିପାଇଁ ପ୍ରଥମେ ମୁଁ ତାକୁ ଦେଇଦେଲି ୱାଟରମେଲନ୍, ସେ ଖାଉଛି। ଆଉ ବାବୁନର ପାପା ନା ତା ଟିକେ ଖେଳିବା ପାଇଁ ନେଇକି ଆସିଛନ୍ତି 2ଟା କିଣ୍ଡର ଜୟ। କିଣ୍ଡର ଜୟ ତ ସେ ଖାଇବନି, କିନ୍ତୁ ତାର ଯେଉଁ ଖେଳନା ସାଙ୍ଗରେ ତ ଖେଳିବ, ଟିକେ ମନ ତାର ପରିବର୍ତ୍ତନ ହେବ। ସେଥିପାଇଁ ତା ପାଇଁ 2ଟା କିଣ୍ଡର ଜୟ ନେଇକି ଆସିଛନ୍ତି। ସେଥିରୁ ସେ ଖେଳନା ବାହାର କରିକି ସବୁ ଖେଳୁଛି। ଘରେ ଥିଲାବେଳେ ନା ସେ ବିଲକୁଲ ବି ଖାଉନଥିଲା। ଆଟଲିଷ୍ଟ ହସ୍ପିଟାଲରେ ଟିକେ ଟିକେ ଯାହା ବି ହଉ ଖାଉଛି, ସେଇଟା ବହୁତ ଭଲ ଲାଗୁଛି। ସାଲାଇନ୍ ଲାଗିଲା ପରଠୁ ତାର ଟିକେ ପରିବର୍ତ୍ତନ ଆସିଛି। ଏବେ ବାବୁନର ଆଣ୍ଟିବାୟୋଟିକ୍ ଷ୍ଟାର୍ଟ ହେଇଗଲା। ନର୍ସ ଆସିକି ଲଗେଇ ଦେଇକି ଗଲେ। ଆଣ୍ଟିବାୟୋଟିକ୍ ସରିଲା ପରେ ପୁଣି ଥରେ ସାଲାଇନ୍ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ବାବୁନ ଟିକେ ସମୟ ପାଇଁ ରେଷ୍ଟ ନେଉଛି। ତାପରେ ତା ପାପା ଆସିକି ପହଞ୍ଚିଗଲେ, ତ ଆଣିକି ଆସିଥିଲେ ଜୁସ୍। ଏଇଟା ହେଲା ମୌସମୀ ଜୁସ୍। ମୋର ବାବୁନର ବହୁତ ପସନ୍ଦ, କିନ୍ତୁ ବାବୁନକୁ ଯେହେତୁ କଫ ହେଇଛି ତାକୁ ଦିଆହେଲାନି। ସେ ରାଗି ସୁପ୍କୁ ଜବରଦସ୍ତି ପିଇଲା ଆଉ ଆମେ 2 ଜଣ ଯାକ ମୌସମୀ ଜୁସ୍ ପିଇଲୁ। ଆଜି ଆକ୍ଚୁଆଲି ଗଣେଶ ପୂଜାର ତୃତୀୟ ଦିନ, ତ ଆଜି ଭସାଣି କରିବାର ଥିଲା। ଆମ ଘରେ ବି ଠାକୁର ବସିଥିଲେ ଆଉ ଆପାର୍ଟମେଣ୍ଟରେ ବି। ହଜବେଣ୍ଡ ଯାଇଥିଲେ ଘରକୁ, ତ ଆମ ଘରର ଠାକୁର ତ ବିସର୍ଜନ କରିଦେଇଥିଲେ। ତାକୁ ନେଇକି ଆପାର୍ଟମେଣ୍ଟର ଯେଉଁ ଗଣେଶ ପୂଜା ଥିଲା ସେଇଠି ରଖିଦେଇଥିଲେ। ତ ସାଙ୍ଗ ହେଇକି ଏକା ସାଙ୍ଗରେ ଆଜି ଭସାଣି ହେବାର ଥିଲା। ତ ହଜବେଣ୍ଡ ଏବେ ପଳେଇଗଲେ ଭସାଣି କରିବା ପାଇଁ, ସମସ୍ତେ ମିଶିକି ତାଙ୍କୁ ଭଲ ଲାଗିବନି ନହେଲେ। ତ ମୁଁ ଏଇଠି ରହିଯାଇଥିଲି ବାବୁନ ପାଖରେ। ତ ମୁଁ ଆପଣମାନଙ୍କୁ ହସ୍ପିଟାଲର ଯେଉଁ ରୁମ୍ରେ ଆମେ ରହିଛୁ ସେ ରୁମ୍ର ଟୁର୍ଟା ଆପଣମାନଙ୍କୁ ବର୍ତ୍ତମାନ ଦେଇଦେଉଛି। ଏମିତିରେ ବି ଆମ ପାଖରେ ଯିଏ ଥିଲେ ସେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି, ତ ଏବେ ଏଇଟା ଫାଙ୍କା ଅଛି, ଦେଖିବା ପାଇଁ ଇଜି ହେବ। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ଆଉ ରୁମ୍ଟା ବହୁତ ବଡ଼, ପୁରା ଲମ୍ବା ଅଛି। ସେ ଯାଏଁ 2ଟା ବେଡ଼୍ ପଡ଼ିଛି 2 ଜଣ ପେସେଣ୍ଟଙ୍କ ପାଇଁ, ପେସେଣ୍ଟ ବେଡ଼୍ 2ଟା ଆକ୍ଚୁଆଲି। ତ ଏଇଟା ଦେଖନ୍ତୁ, ବେଡ଼୍ଟା ବି ବହୁତ ବଢ଼ିଆ ଅଛି, ମାନେ ବହୁତ ଭଲ ବେଡ଼୍ ଅଛି। ଆଉ ତା ସାଙ୍ଗରେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ବେଡ଼୍ 2ଟା ଅଛି, ବାବୁନ ଗୋଟେ ବସିଛି ଆଉ ଜଣେ ଏ ବେଡ଼୍ଟା ବର୍ତ୍ତମାନ ଏବେ ଡିସଚାର୍ଜ ହେଇଛି। ଆକ୍ଚୁଆଲି ଆମେ ଯେଉଁ ସମୟରେ ବେଡ଼୍ ଖୋଜୁଥିଲୁ ନା, ସେତେବେଳେ ଆମକୁ ସିଙ୍ଗଲ୍ ରୁମ୍ ଆଭେଲେବଲ୍ ହେଲାନି, ତ ସେଥିପାଇଁ ଆମକୁ ଏଇଠି ସେୟାରିଂରେ ରହିବାକୁ ପଡ଼ିଲା। ତ କିଛି ନାହିଁ ଅସୁବିଧା, ଆମ ପିଲାର ଦେହଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇଠି ଦେଖନ୍ତୁ 2ଟା ବେଡ଼୍ ପଡ଼ିଛି, ଗୋଟେ ହେଲା ପେସେଣ୍ଟର ବେଡ଼୍ ଆଉ ଗୋଟେ ହେଲା ଆଟେଣ୍ଡାଣ୍ଟର ବେଡ଼୍। ତ ଏମିତି ଦରକାର ପଡ଼ିଲେ 3 ଜଣ ବି ରହିପାରିବେ, କାହିଁକିନା ଛୁଆ ସାଙ୍ଗରେ ମା ରହିଗଲା, ତା ପାଖରେ ବାପା ଶୋଇପଡ଼ିଲା, ତ ଠିକ୍ ଏମିତି ହେଇଯିବ। ଆଉ ଆପଣମାନେ ଦେଖନ୍ତୁ ବହୁତ ଭଲ ଇକ୍ୱିପମେଣ୍ଟ, ମାନେ ଆଡ଼ଭାନ୍ସ ଅଛି। ପାଖରେ ଗୋଟେ ଟେବୁଲଟେ ଅଛି, ଯେଉଁ ଟେବୁଲରେ କି ସବୁ ଜିନିଷ ଆରାମସେ ଆମେ ରଖିପାରିବା। ହସ୍ପିଟାଲ ଆସିଲା ବେଳେ ଲୋକମାନେ ବହୁତ ଜିନିଷ ନେଇକି ଆସନ୍ତି, ତ ଏଇ ଯେଉଁ ଟେବୁଲଟା ଅଛି ନା ଗ୍ରୀନ୍ କଲର୍, ତା ଭିତରେ ବହୁତ ସାରା ଜିନିଷ ରହିଯାଇଥାଏ। ଏଇଠି ଗୋଟେ ମେଡ଼ିସିନ ଟେବୁଲଟେ ଅଛି ପେସେଣ୍ଟର ମେଡ଼ିସିନ ସବୁ ରଖିବା ପାଇଁ, ଆଉ ନର୍ସ ଆଉ ଡକ୍ଟର ଏଇଠି ହିଁ ତାଙ୍କର ମେଡ଼ିସିନ ପତ୍ର ରଖି ଦେଖନ୍ତି। ଆ ଉପରେ ଗୋଟେ ମେନ୍ୟୁ ଚାର୍ଟ ଅଛି, ଯେଉଁଟାକି ହସ୍ପିଟାଲର କ୍ୟାଣ୍ଟିନ୍ର, ଯେତେବେଳେ ଦରକାର ପଡ଼େ ଅଧିକ ଲୋକ ରହିଲେ ଖାଇବା ପିଇବା ସହଜରେ ଅର୍ଡ଼ର କରିକି ଖାଇପାରିବେ, କିଛି ଅସୁବିଧା ହେବନି। ଆଉ ଏଇଠି ନମ୍ବର ବି ଦିଆହେଇଛି, ନମ୍ବରକୁ ଫୋନ୍ କରିକି କଲ୍ କରିପାରିବେ, ଅର୍ଡ଼ର ଦେଇପାରିବେ। ତ ଏମିତି କିଛି ଅଛି, ଯେମିତିକି ହୋଟେଲ ଟାଇପ୍ର ସବୁ ବ୍ୟବସ୍ଥା ହେଇଯାଇଛି। ବାକି ସବୁ କିଛି ଠିକ୍ଠାକ୍ ଏମିତି ଆପଣମାନେ ଦେଖିପାରୁଛନ୍ତି। ତ ଏପଟେ ରହିଲା ଜଣେ ବେଡ଼୍, ଆଉ ଏଇଟା ହେଲା ବାବୁନର ବେଡ଼୍। ଏଇ ରୁମ୍ରେ ଫାୟାର ଡିଟେକ୍ଟର, ସ୍ମୋକ୍ ଡିଟେକ୍ଟର ଆଉ ଆଲାରାମ ସବୁ ଅଛି। ତା ସହିତ ଏମିତି ସ୍କ୍ରିନ୍ ଲାଗିଯାଇଛି ସବୁ ଗୁଡ଼ାକୁ କଭର୍ କରିବା ପାଇଁ, ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ। ତ ଏସବୁ ଜିନିଷ ପାଇଁ ବହୁତ ଭଲ ଲାଗୁଛି। ସେୟାରିଂରେ ରହିଲେ ବି କିଛି ଅସୁବିଧା ହେଉନି। ତ ଆମର ବି ସେମ୍ ଟୁ ସେମ୍ ଏମିତି ବେଡ଼୍ ଅଛି, ଯେଉଁଟା ଗୋଟେ ପେସେଣ୍ଟର ବେଡ଼୍ ଆଉ ଗୋଟେ ହେଲା ନର୍ମାଲ୍ ମାନେ ଆଟେଣ୍ଡାଣ୍ଟର ବେଡ଼୍, ଯେଉଁଠିକି ମୋ ହଜବେଣ୍ଡ ଶୋଉଛନ୍ତି ସେଇଟା। ଆଉ ଏଇଠି ବାବୁନ ପାଖରେ ତ ମୁଁ ଶୋଇପଡ଼ୁଛି, ସେପଟେ ସେ ଶୋଉଛନ୍ତି। ଆଉ ସେଇଠି ସେମ୍ ଟୁ ସେମ୍ ସେମିତି ହିଁ ଗୋଟେ ଟେବୁଲ୍ ଦେଇଛନ୍ତି, ଯେଉଁଥିରେ କି ଉପର ର୍ୟାକ୍ଟା ଖାଇବା ପିଇବା ପାଇଁ, ଆଉ ତା ସହିତ ତା ତଳେ ସବୁ ଜିନିଷ ଆମେ ଷ୍ଟକ୍ କରିକି ରଖିବା ପାଇଁ। ଆମ ପାଖରେ ତ ବେଶୀ କିଛି ଜିନିଷ ନାହିଁ, ଏମିତି ରହିଯାଉଛି। ଆଉ ଏଇ ନର୍ସିଂ ଟେବୁଲଟା ଅଛି, ଆଉ ଟେବୁଲ୍ ଉପରେ ସବୁ ସେମାନେ ମେଡ଼ିକେସନ୍ସ ରଖୁଛନ୍ତି। ବାବୁନ ଖାଇସାରିଲା ପରେ ଫ୍ରୁଟ୍ କପ୍ଟାକୁ ଏଇଠି ରଖିଦେଇଥିଲା, ତାକୁ ମୁଁ ପକେଇଦେଲି। ତାପରେ ଏଇ କରିଡ଼ରରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଆଲମାରି ଦିଆହେଇଛି, ଯେଉଁଥିରେ କି ସବୁ ଜିନିଷ ଆମେ ରଖିପାରିବୁ। କିନ୍ତୁ ଆମ ପାଖରେ ଯେହେତୁ ଜିନିଷ ନାହିଁ, କିଛି ରଖିବା ପାଇଁ ନାହିଁ, ତ ଏମିତି ଖାଲି ପଡ଼ିଛି ଏଇଟା।
କିନ୍ତୁ ବହୁତ ସାରା ସୁବିଧା ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଯଦି କିଛି ବି ମାନେ କାହାର ଭଗବାନ ନ କରନ୍ତୁ କୌଣସି ଅସୁବିଧା ହଉ ଏମିତି ହସ୍ପିଟାଲାଇଜ୍ ହେବା ପାଇଁ, କିନ୍ତୁ ଏ ହସ୍ପିଟାଲରେ ଏମିତି ସୁବିଧା ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ନା ଏଇଠି ଗୋଟେ ଏମିତି ସ୍ଲାବ୍ଟେ ପଡ଼ିଛି। ମୋତେ ଲାଗୁଛି ଏଇଟା ଯେମିତି କିଚେନ୍ର ସ୍ଲାବ୍ ଭଳିଆ ହେଇଛି। ଆଉ ମେ ବି ଏଇଠି କିଛି ରୋଷେଇ ବି କିଏ କରୁଥିବ କେଉଁ ସମୟରେ, ସେମିତି ପୁରା କିଚେନ୍ର ସ୍ଲାବ୍ ଭଳିଆ ବନା ହେଇଛି। ତଳେ ଗୋଟେ ଡଷ୍ଟବିନ୍ଟେ ଅଛି। ତ ସୁବିଧା ଅଛି ସବୁ ଜିନିଷଟା। ତା ପାଖରେ ଏପଟ ସାଇଡ଼୍ଟା, ରାଇଟ୍ ସାଇଡ଼୍ଟା ଅଛି ଗୋଟେ ବାଥରୁମ୍ଟେ, ଆଉ ସାମ୍ନାରେ ଅଛି ବଡ଼ ଝରକାଟେ। ତ ଏଇଟା ହେଲା ବାଥରୁମ୍। ବାଥରୁମ୍ଟା ବି କାଫି ବଡ଼ ଅଛି। ତଳେ ମ୍ୟାଟ୍ ପଡ଼ିଛି। ରୁମ୍ଟା ଏମିତି କିଛି ଥିଲା ଆଉ ବହୁତ ଭଲ ବି ଅଛି ହେଲା। ତ ଆମେ ତ ବେଶୀ ଦିନ ରହିବାର ନାହିଁ। ଡକ୍ଟର ଆଜି ଆସିଥିଲେ, ତ ଦେଖା କରିକି କହିକି ଯାଇଛନ୍ତି ଯେ କାଲି ସେ ଡିସଚାର୍ଜ କରିଦେବେ। ତ ବାବୁନ ସେଥିପାଇଁ ବହୁତ ଖୁସି ଅଛି, ବହୁତ ଖୁସି ଗେଲ ବସର ହେଉଛି। ଆଉ ତାର ହାତରୁ ଫାଇନାଲି କାଲି ଏଇଟା ବାହାରି ଯିବ, ତ ସେଥିପାଇଁ ସେ ବି ଖୁସି ଅଛି। ବର୍ତ୍ତମାନ ଡିନର ଆସିକି ପହଞ୍ଚିଗଲାଣି। ତାର ଡିନରରେ ଆଜି କ'ଣ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ନା ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି, ଯାହା ବି ଜିନିଷ ଦେଉଛନ୍ତି ନା ବହୁତ ଭଲ, ପ୍ଲେନ୍ ବ୍ଲାଣ୍ଡ ଖାଇବା ଦେଉଛନ୍ତି ପେସେଣ୍ଟ ପାଇଁ, ତ ବହୁତ ଭଲ ଲାଗୁଛି। ରାଇସ୍ର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ଜଣେ ପେସେଣ୍ଟ ତ କେବେ ବି ଖାଇପାରିବନି, ଆଉ ଜଣେ ଲୋକ ଆରାମସେ ଖାଇପାରିବ। ତ ଆଟେଣ୍ଡାଣ୍ଟ ଆଉ ପେସେଣ୍ଟ 2 ଜଣଙ୍କ ପାଇଁ ଖାଇବା ମିଳୁଛି, ଭାବି ନିଅନ୍ତୁ। ସେ ଯେତିକି ପାରିଲା ଖାଇଲା। ତାପରେ ଟିକେ ସମୟ ଗଲା ପରେ ତାର ନେବୁଲାଇଜେସନ୍ ଲାଗିଗଲା ଆଉ ଏବେ ସେ ଟିକେ ରେଷ୍ଟ ନେବ। ତ ଶୋଇବା ପୂର୍ବରୁ ତା ପାଇଁ ଆସିଗଲାଣି ମିଲ୍କ, ତ ସେ କ୍ଷୀର ପିଇ ଦେଇକି ଶୋଇପଡ଼ିବ। ତ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି। ଆପଣମାନଙ୍କ ସହିତ ମୁଁ କାଲି ସକାଳେ ପୁଣି ଦେଖାହେବି। ଆପଣମାନେ ନିଜର କେୟାର ନିଅନ୍ତୁ, ବାବୁନ ପାଇଁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ରହିଲି, ନମସ୍କାର, ବାଇ।